ଅନେକ ଦୁର୍ଘଟଣା ବି ଘଟୁଛି ଏବଂ ସେଇ ଦୁର୍ଘଟଣାକୁ ନେଇ ବିତର୍କ ଏବଂ ଏଇ ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଯେ ଅପରେସନ ଲୋଟସ୍ ଆରମ୍ଭ ବିରୋଧୀଙ୍କ ପାଇଁ ସତର୍କ ଘଣ୍ଟି କି? ଏବଂ ଏହି ସମୟରେ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ସମୟରେ କଟକ ଚୌଦ୍ୱାରର ନେତା ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ମୋହନ ମନମୋହନଙ୍କ ଉପସ୍ଥିତିରେ ମିଶୁଛନ୍ତି, ସେହି ସମୟରେ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25 ବର୍ଷ ଭାରତୀୟ ଜନତା ପାର୍ଟି ସରକାର କରିବ ବୋଲି ଦାବି କଲେଣି। ଅନ୍ୟପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେଣି, 2 ବର୍ଷରେ ଅସମ୍ଭାଳ, ଏତେ ବର୍ଷ ରହିବେ କେମିତି? ଏହି ସମୟରେ ଆରୋପ ପ୍ରତ୍ୟାରୋପ ମଧ୍ୟରେ କେତେବେଳେ ପୋକା ବାଇଗଣର କଥା ଆସୁଛି ତ କେତେବେଳେ ଅପହରଣର କଥା ଆସୁଛି, କିନ୍ତୁ ରାଜନୀତିର ପ୍ରତ୍ୟେକ ଅଙ୍କକୁ ସିଧା ସିଧା ଦେଖୁଥିବା ମନମୋହନ ସାମଲ କହୁଛନ୍ତି ଯେ ପୋକା ବାଇଗଣ ଆମେ ରଖିକିରି ୟୁଜ୍ କରିବୁ। ଏହି ସମସ୍ତ ତର୍କ ବିତର୍କ ମଧ୍ୟରେ ଆଜିର ବିତର୍କ ଓଡ଼ିଶାବାସୀଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଦଳ ବଦଳ ହୁଏ ସେତେବେଳେ ନୀତି ନୈତିକତା ଏସବୁର ପ୍ରଶ୍ନ ଆସେ କି? ତିନି ଦଳ ପାଇଁ ପ୍ରଶ୍ନ, କାରଣ ବିଜେଡି ଆଗରୁ ଏମିତି କାମ କରିସାରିଛି, କଂଗ୍ରେସରେ ବି ସମାନ କାମ ହେଇଛି, ଭାରତୀୟ ଜନତା ପାର୍ଟି ବି ବହୁତ ଦିନରୁ ସେଇ ସମାନ କାମ କରୁଛି। ତା ସହିତ କିଏ କାହାକୁ କେମିତି କୋଉ ପ୍ରକାରରେ ନେଇ ଲାଭବାନ ହେଉଛି କିମ୍ବା କ୍ଷତି ସହୁଛି ତାକୁ ନେଇକରି ବି ତର୍ଜମା ହବ। ଏବଂ ଏଇ ତର୍ଜମା ମଧ୍ୟରେ ଆଜିର ବିତର୍କର ବିଷୟବସ୍ତୁ ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ, ବିତର୍କର ବିଷୟ ହେଉଛି ଯେ ଅପରେସନ ଲୋଟସ୍ ଆରମ୍ଭ ହୋଇଯାଇଛି କି ଆଉ ପଞ୍ଚାୟତ ନିର୍ବାଚନ ପାଇଁ ଏକଥା ହେଉଛି କି? ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଳାଷ ପଣ୍ଡା ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳ ତରଫରୁ ତୁମ୍ବନାଥ ପଣ୍ଡା ରହିଛନ୍ତି ଏବଂ କଂଗ୍ରେସ ତରଫରୁ ଜୟଶ୍ରୀ ପାତ୍ର ରହିଛନ୍ତି। ସିଧାସଳଖ ଭାବରେ ଆରମ୍ଭ କରିବି ଅଭିଳାଷ ବାବୁ ଆପଣଙ୍କ ଠାରୁ। ଭାରତୀୟ ଜନତା ପାର୍ଟି 25 ବର୍ଷ ରହିବାର ସ୍ୱପ୍ନ ଦେଖୁଛି। ଏ ପ୍ରଭାତ ବାବୁଙ୍କୁ ନଉ ନଉ ଆପଣ 25 ବର୍ଷ ରହିବାର ସ୍ୱପ୍ନ ଦେଖିଲେ ନା ଆଗରୁ କିଛି ପଏଣ୍ଟ ରଖିଛନ୍ତି ଅଭିଳାଷ ବାବୁ?
ଦେଖନ୍ତୁ, କୌଣସି ରାଜନୈତିକ ସମୀକ୍ଷକ ଯିଏ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିକୁ ଦେଖୁଛି ଏବଂ ଭାରତୀୟ ଜନତା ପାର୍ଟିର ଟ୍ରାକ୍ ରେକର୍ଡକୁ ଯାହାର ଆନାଲିସିସ୍ କରିବାର ଦକ୍ଷତା ରହିଛି, ସେ ଏଇଟା ନିଶ୍ଚିତ ରୂପେ କହିବ ଯେ ବିଜେପି ଯେଉଁ ରାଜ୍ୟରେ ଥରଟେ ସରକାରକୁ ଆସୁଛି ଆଉ ଯଦି ଏକାକୀ ସରକାରକୁ ଆସୁଛି, ତାହେଲେ ଲମ୍ବା ସମୟ ଧରିକି ସେମାନେ ନିଜର ଶାସନର ସୁଶାସନର ଯେଉଁ ଭିତ୍ତି ସେମାନେ ପ୍ରସ୍ତୁତ କରୁଛି ବିଭିନ୍ନ ଜାଗାରେ ଆମ ପାର୍ଟି, ତା ଆଧାରରେ ଲମ୍ବା ସମୟ ଆମେ ଶାସନରେ ସେ ରାଜ୍ୟମାନଙ୍କରେ ରହୁଛୁ।
ହଁ, 2 ସେକେଣ୍ଡ ଖାଲି ରଖୁଛି, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ମିନିଟର ସମୟ ପ୍ରଥମେ ଦଉଛି, ତାପରେ ବିତର୍କ ଆରମ୍ଭ କରିବା। ଆପଣଙ୍କର 18 ସେକେଣ୍ଡ ହେଲାଣି, କୁହନ୍ତୁ।
ଆଜ୍ଞା, ତ ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଏଇ ଘଟଣାକୁ ବିଶ୍ଳେଷଣ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା ଏବଂ ସେଇ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଯେଉଁ ସମୟରେ 24 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନ ପତନ ହେଇଛି, ବିଜେଡି ଗୋଟେ ନେତୃତ୍ୱ ସଙ୍କଟ ଭିତରେ ଗତି କରୁଛି, କଂଗ୍ରେସ ମାନେ ଯୁଗ ଯୁଗରୁ ଲମ୍ବା ସମୟରୁ ଓଡ଼ିଶାର କଂଗ୍ରେସ ନେତୃତ୍ୱ ନାହିଁ ଏବଂ ସେମାନେ କେବେ ହେଲେ ଗୋଟିଏ ଜାଗାରେ ଗୋଟିଏ ହେଇକି ରହୁଥିବା ଆପଣମାନେ ଦେଖିପାରୁନାହାନ୍ତି। ଏବଂ କେନ୍ଦ୍ରରେ ମଧ୍ୟ ରାହୁଲ ଗାନ୍ଧୀ, ଯାହାଙ୍କୁ ବହୁତ ଜଣ ତ କହୁଛନ୍ତି ସେ ଆମ ପାଇଁ ଟ୍ରମ୍ପ କାର୍ଡ଼, କିନ୍ତୁ ଆମେ ତାଙ୍କୁ ଏଇଭଳି ଆନାଲିସିସ୍ କରୁଛୁ ଯେ ସେ ତାଙ୍କର ପରିବାରବାଦର ଯେଉଁ ମାନସିକତା ଯାହାକୁ ଧରିକି ସେ ଆଗକୁ ବଢ଼ୁଛନ୍ତି, ଯାହା ମାଧ୍ୟମରେ କଂଗ୍ରେସ ମଧ୍ୟ ଉପଯୁକ୍ତ ନେତାମାନଙ୍କୁ ଠିକ୍ ଜାଗାରେ ବସେଇ ପାରୁନି, ଏସବୁ କାରଣରୁ ବିରୋଧୀ ଦଳର ଗୋଟେ ଶୂନ୍ୟତା ତିଆରି ହେଇଛି ଓଡ଼ିଶାରେ।
ହଁ ହଁ, ଠିକ ଅଛି। ସେଇଥିପାଇଁ ଆପଣ ଭାବୁଛନ୍ତି ଯେ 25 ବର୍ଷ ଶାସନ କରିବେ।
ଏବଂ ଦ୍ୱିତୀୟରେ ନା ତା ଆଉ ଦ୍ୱିତୀୟ ଆଉ
ଆପଣଙ୍କ ଗୋଟେ ମିନିଟ୍ ସରିଯାଇଛି, ଅଛି ସମୟ ଅଛି। ତୁମନାଥ ବାବୁ, ଆପଣଙ୍କର ଗୋଟେ ମିନିଟ୍ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ମୁଁ କେବଳ କହିଦିଏ ଯେ ପ୍ରଭାତ ବାବୁଙ୍କୁ ହରେଇକିରି ବହୁତ ବଡ କ୍ଷତି ସହିବ କି ବିଜୁ ଜନତା ଦଳ? କଟକ ଗଲା କି? ଦେବାଶିଷ ବାବୁ ଗଲେ, ପ୍ରଭାତ ବାବୁ ଗଲେ, ପ୍ରଭାତ ତ୍ରିପାଠୀ ବି ପ୍ରସ୍ତୁତ ହେଲେଣି।
କିଛି ଫରକ ପଡ଼ିବନି ଆଜ୍ଞା।
ହଁ
ନବୀନ ପଟ୍ଟନାୟକ ଯେଉଁ ରାଜ୍ୟରେ ନେତୃତ୍ୱ ନେଉଛନ୍ତି, ଜନସାଧାରଣଙ୍କ ଯେଉଁ ପର୍ଯ୍ୟନ୍ତ ଆସ୍ଥା ଅଛି ବିଜୁ ଜନତା ଦଳ ସହିତ, ଏମିତି କିଏ ଆସିବେ କିଏ ଯିବେ କିଛି ଫରକ ପଡ଼ିବନି। ଯେଉଁ ତାଲିକା କଥା କହିଲେ, ଲମ୍ବା ତାଲିକା ମନମୋହନ ସାମଲଙ୍କ ପାଖରେ ଅଛି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି।
ହଁ
ମୁଁ ଭାବୁଛି ଗୋଟେ ଗୁଗୁଲି ମାରିଛନ୍ତି ସିଏ, କାହିଁକିନା ଯେମିତି 4 ଦିନ 8 ଦିନ ତଳେ ଆପଣ ଦେଖିଥିବେ ଯେ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ ଆମେ କହିଲେ, ନିର୍ଭୁଲ ବହି ଖଣ୍ଡେ ଦେଇପାରିଲେନି।
ହଁ,
ସେମିତି ଏଇ ବର୍ତ୍ତମାନ ତାଙ୍କର 4 ଦିନ ତଳେ ଦେଖିଲେ ଜଣେ କ୍ୟାବିନେଟ୍ ମନ୍ତ୍ରୀକି ତାଙ୍କ ଦଳର ବିଧାୟକ କେମିତି ବିରୋଧ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ କେବି ସିଂଦେବକୁ ପଶ୍ଚିମ ଓଡ଼ିଶାରେ ବିରୋଧ ହେଉଛି। ତାଙ୍କ ଦଳର ସ୍ଥିତି ଦୋହଲି ଗଲା ବେଳେ ଗୋଷ୍ଠୀ କନ୍ଦଳ ଜର୍ଜରିତ ଭାରତୀୟ ଜନତା ପାର୍ଟିକୁ ଗୋଟେ ନୂଆ ଦିଗ ଦିଶା ଦେଖାଇବା ପାଇଁ 8 ଦିନ ତଳେ ଆଜ୍ଞା ଓଡ଼ିଶା ହାଇକୋର୍ଟ କହୁଛନ୍ତି ଯେ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିବ। ସେତେବେଳେ ଆପଣ ଏତେ ଗୌରବାନ୍ୱିତ ଅନୁଭବ କରୁଛନ୍ତି ଯେ ପ୍ରଭାତ ବିଶ୍ୱାଳଙ୍କୁ ନେଇକରି ଆପଣ 25 ବର୍ଷ ଶାସନ କରିବେ। ଠିକ ଅଛି, ଲୋକେ ଏ ବିଷୟରେ ଜବାବ ଦେବେ ଆପଣଙ୍କୁ ଉଚିତ ସମୟରେ, ଉଚିତ ସମୟରେ ଲୋକଙ୍କୁ ଜବାବ ମିଳିବ।
ଠିକ ଅଛି, ଟାଇମ୍ ଅପ୍। ହଁ, ଠିକ ଅଛି, ତୁମନାଥ ବାବୁ ଫେରିବେ ଆପଣଙ୍କ ପାଖକୁ। ଜୟଶ୍ରୀ ମ୍ୟାଡାମ, ନା କେହି ଆସୁଛନ୍ତି ନା କେହି ଯାଉଛନ୍ତି, କଂଗ୍ରେସର ଅବସ୍ଥା କେମିତି ଅଛି ଏବଂ ଦୁଇ ଦଳର ଏଇ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? Time start now.
କିଏ ଆସୁଛନ୍ତି କିଏ ଯାଉଛନ୍ତି ସେଟା ପର କଥା। ଇଏ ହେଉଛି ସେଇ ଦଳ ଯିଏ ନେତା ବନେଇବାର ଫ୍ୟାକ୍ଟ୍ରି।
ହଁ ହଁ,
ପ୍ରଥମେ ଏଇଟା ଆପଣ ଜାଣି ରଖନ୍ତୁ।
ଏଇଠୁ ହିଁ ସବୁ ଯାଇଛନ୍ତି। ଏଇଠୁ ବିଜେଡି ବାଜା ବଜେଇ ନେଇଥିଲା, ନିଜେ ଆଜି ଧ୍ୱଂସ ହେଇଗଲା।
ହୁଁ
ବିଜେଡିରୁ ଆଜି ବାଜା ବଜେଇକି ବିଜେପି ନଉଛି, ସିଏ ବି ସେଇଆ ହବ।
ହୁଁ
ଗୋଟେ ଓଡ଼ିଆରେ କଥା ଅଛି ନା, ଘର ଡିଙ୍କି କୁମ୍ଭୀର।
ହୁଁ
ଆଜ୍ଞା, ଇଏ କୋଉ ଚିଠା ମୁଖ୍ୟମନ୍ତ୍ରୀ ଧରିଛନ୍ତି ଆମେ ଜାଣିନୁ କି ଜାଣିବା ପାଇଁ ଚାହୁଁନୁ। ଓଡ଼ିଶାବାସୀ ତ ବିଲକୁଲ ଜାଣିବା ପାଇଁ ଚାହୁଁନାହାନ୍ତି। ଓଡ଼ିଶାବାସୀ ସେଇଆ ଜାଣିବା ପାଇଁ ଚାହୁଁଛନ୍ତି ଯାହା ପ୍ରତିଶ୍ରୁତିରେ ଦେଇଥିଲେ, ସେ ଚିଠା ଜାଣିବା ପାଇଁ ଚାହୁଁଛନ୍ତି। ଆଉ ବିରୋଧୀ ତ ବିଲକୁଲ ଜାଣିବା ପାଇଁ ଚାହୁଁନାହାନ୍ତି, କାହିଁକି ନା ବିରୋଧୀ ଯେଉଁମାନଙ୍କୁ ଡଷ୍ଟବିନରେ ପକେଇ ଦେଇଛି, ଏମାନେ ସେ ଡଷ୍ଟବିନ୍ ଭିତରେ ହାତ ପୁରଉଛନ୍ତି, ତାକୁ ଘାଣ୍ଟି ଚକଟି ନେଉଛନ୍ତି, ନେଇକି ତାଙ୍କ ଦଳରେ ବାଜା ବଜେଇ ମିଶାଉଛନ୍ତି। ସମାନ ଢଙ୍ଗରେ ବିଜେପି କରିଥିଲା, ବିଜେଡି କରିଥିଲା। ବିଜେପି ଯେତେବେଳେ ସତ୍ତାକୁ ଆସିନା, 9 ବର୍ଷ ମେଣ୍ଟରେ ଥିଲେ, ବିଜେଡି କରିଥିଲା। ବିଜେଡିର ଆଜି ଅବସ୍ଥା ଦେଖୁଛନ୍ତି, ବିଜେପିର ଅବସ୍ଥା ସମାନ ସେଇଆ ହବ। ଆଜ୍ଞା, ସ୍ପଷ୍ଟ ଭାବେ ଗୋଟେ କଥା କହିଦେବା ପାଇଁ ଚାହିଁବି, ଯୋଉ ପରିବାରବାଦ କଥା ଭାଇ ଟିକେ ପୂର୍ବରୁ କହିଥିଲେ, ଆଜ୍ଞା, ଜଣେ ମନ୍ତ୍ରୀଙ୍କର ପୁଅ ଯିଏ ବ୍ୟାଟ୍ ଚଲେଇ ଜାଣିନି, ସେ କ୍ରିକେଟ ବୋର୍ଡରେ ଅଛନ୍ତି।
ହଁ ହଁ, ଠିକ ଅଛି, ଠିକ ଅଛି, ଓକେ Jayashree madam, ସମୟ ଅଛି ଆପଣଙ୍କର, ଠିକ ଅଛି, ଗୋଟେ ମିନିଟ ସରିଗଲା।
ତେଣୁ ଆଉ ସେ ପରିବାରବାଦ ଆଡ଼େ ଯିବିନି, କିନ୍ତୁ to the point, to the topic କହିବି।
ସିଧା ପ୍ରଶ୍ନ ଅଭିଳାଷ ବାବୁ ଆପଣଙ୍କ ପାଇଁ। ମୋର ମନେ ପଡୁଛି ଅନେକ ପ୍ରତିକ୍ରିୟା ଆମେ ଦେଖୁଥିଲୁ, ସଜ୍ଜନ ଶର୍ମା କରୁଥିଲେ ପ୍ରେସ୍ କନଫରେନ୍ସ, ପୃଥ୍ୱୀରାଜ ହରିଚନ୍ଦନ କରୁଥିଲେ ପ୍ରେସ୍ କନଫରେନ୍ସ ଏବଂ ବିରଞ୍ଚି ତ୍ରିପାଠୀ ମଧ୍ୟ ପ୍ରେସ୍ କନଫରେନ୍ସ କରୁଥିଲେ। ଘନ ଘନ ଗାଳି ଦିଆଯାଉଥିଲା ପ୍ରଭାତ ବାବୁଙ୍କୁ। ଆପଣ କହିବେ କି ରାଜନୀତିରେ ସବୁ କିଛି ସମ୍ଭବ? ଯୋଉ କଥା ବିଜେଡି ଏବଂ କଂଗ୍ରେସ କହୁଛି ଯେ ଆପଣ ଗୋଟିଏ ବଡ ୱାସିଂ ମେସିନ, ସତରେ ଆପଣ ଗୋଟିଏ ବଡ ୱାସିଂ ମେସିନ ରଖିଛନ୍ତି କି?
ଆଜି ଯିଏ କଂଗ୍ରେସର ରାଜ୍ୟ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ତାଙ୍କ କର୍ମୀମାନଙ୍କ କଥା ମୁଁ କହୁନି, ସେ ନିଜେ ବିଜୁ ଜନତା ଦଳରୁ ଅତୀତରେ ଆସିଛନ୍ତି ତାଙ୍କ ଦଳକୁ।
ହଁ ହଁ
ଏବଂ ଯିଏ ବିଜୁ ଜନତା ଦଳର ବଡ଼ ଭାଇ ଏଇଠି ବସିଛନ୍ତି, ସେ ମଧ୍ୟ ଏକଥା ମନେ ପକାଇ ଦିଅନ୍ତୁ ଯେ ପୂର୍ବରୁ ଯେଉଁମାନେ ଅନ୍ୟ ଦଳର ପ୍ରମୁଖ ବିରୋଧୀମାନଙ୍କର ରାଜ୍ୟ ସଭାପତି ରହିସାରିଥିଲେ, ବିମ୍ବାଧର ଭାଇଙ୍କୁ ସେ ନେଇଥିଲେ କିଛି ସମୟ ପାଇଁ, ମାନେ ଲମ୍ବା ସମୟ ପାଇଁ।
ହୁଁ ହଁ
ସେ ମଧ୍ୟ ଭୂପେନ୍ଦର ସିଂଙ୍କୁ କଂଗ୍ରେସର ପିସିସି ସଭାପତି ରାଜ୍ୟରେ ଥିଲେ, ତାଙ୍କୁ ମଧ୍ୟ ନେଇଥିଲେ ନିଜ ଦଳକୁ ଏବଂ ଆଜି ବି ଅଛନ୍ତି ସେ ବିଜେଡ଼ିରେ ରାସ୍ତା ଖୋଜୁଛନ୍ତି।
ହଁ
ଏବଂ ଏଇ ଅବସ୍ଥାରେ ଯେତେବେଳେ ସେମାନେ ନେଉଥିଲେ, ସେତେବେଳେ ସେମାନଙ୍କର ସେଇଟା କେଉଁ ମଡେଲର ୱାସିଂ ମେସିନ୍ ଥିଲା, କେଉଁ ଜାଗାରୁ ସେମାନଙ୍କର କେଉଁ କମ୍ପାନୀରୁ ଇମ୍ପୋର୍ଟ କରାହେଉଥିଲା ସେ ୱାସିଂ ମେସିନ୍?
ହଁ
ତେଣୁ ଯଦି ୱାସିଂ ମେସିନ୍ର ଟ୍ୟାଗ୍ ଦେବାର ଅଛି, ତାହେଲେ ନିଜ ଅତୀତକୁ ବି ଥରେ ଦେଖନ୍ତୁ ଯେ ଆପଣ ଯେଉଁ ରାଜନୀତିରେ କ'ଣ ସମ୍ଭବ ନ ସମ୍ଭବ ସେ ବିଷୟରେ ମନ୍ତବ୍ୟ ଦେବା ନା, ମୁଁ ସେଇ ବିଷୟରେ କହିବା ପାଇଁ ଚାହୁଁନି।
ହଁ, ରାଜନୀତିରେ ସବୁ କିଛି ସମ୍ଭବ ବୋଲି ଆପଣ କହୁଛନ୍ତି? ହଁ, ନା ଆପଣ ସେଇଆ କହୁଛନ୍ତି ତ ଅଭିଳାଷ ବାବୁ?
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ବିଚାର ଭିତରେ ବାନ୍ଧି ହେଇଥିବା ଦଳ।
ହଁ ହଁ
ଆମେ ନୂଆ ଲୋକମାନଙ୍କୁ ନେଇଛୁ, ସେଥିପାଇଁ ଆମ ଦଳ ବଢ଼ିଛି ଏବଂ ଆମେ ନୂଆ ଲୋକମାନଙ୍କୁ ନ ନେଇଥାନ୍ତୁ, ଦୁଇଟା ଏମ୍ପିରୁ ଆଜି ଏତେ ବଡ଼ ସଂଗଠନରେ ଆମ ଦଳ ପରିଣତ ହେଇଛି।
ହଁ, ଓକେ,
ଏଥିରେ ନୂଆ ନୂଆ ଲୋକମାନେ ତ ଆସିଛନ୍ତି ବିଭିନ୍ନ ଜାଗାରେ ଏବଂ ଯେଉଁମାନେ ଯିଏ ରାଜନୀତିରେ ନଥିବ, ପ୍ରଥମ ଥର ପାଇଁ ବିଜେପି ମାଧ୍ୟମରେ ରାଜନୀତିକୁ ଆସିବ କିମ୍ବା ମୁଁ
ହଁ, ଓକେ, ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ଲୋକଙ୍କୁ ଆପଣ ନଉଛନ୍ତି ବୋଲି କହୁଛନ୍ତି।
ଆମ ଆଦର୍ଶରେ ଅନୁପ୍ରାଣିତ, ଆମ ଦଳ ଗୋଟେ ଆଦର୍ଶ ଭିତରେ ଚାଲୁଥିବା ଦଳ ମାନସ ଭାଇ, ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଆମ ଟର୍ମ କଣ୍ଡିସନରେ ଆମ ଆଦର୍ଶ ଆଧାରରେ କାମ କରିବେ, ଏଇ ଆଧାରରେ ରହିବା ପାଇଁ ପଡ଼ିବ।
ଠିକ ଅଛି। ହଁ, ତୁମନାଥ ବାବୁ ଟର୍ମ କଣ୍ଡିସନରେ ଅଛନ୍ତି, ଆପଣଙ୍କ ଦଳକୁ ବି ଅନେକ ଲୋକ ଏମିତି ଆସିଛନ୍ତି, ଆପଣଙ୍କ ଦଳରୁ ବଡ ବଡ ନେତା କାହିଁ ହାତ ଛାଡି ଦଉଛନ୍ତି?
ଆଜ୍ଞା, ଇଏ ସେଇ ଦଳ ଯିଏ ପାର୍ଟି ଭିତରେ ଡିଫରେନ୍ସ ବୋଲି କହୁଥିଲେ। ଅନ୍ୟ ଦଳଙ୍କଠୁ ଭାରତୀୟ ଜନତା ପାର୍ଟି ଭାରି ଭିନ୍ନ।
ହଁ
ଆମର ଗୋଟେ ନୀତି ଆଦର୍ଶ, ନୀତି ଆଦର୍ଶ ଏଇ କଥା ତ।
ହଁ
ମୁଁ କେବଳ ଅନ୍ୟ କୁଆଡ଼େ ଯିବିନି ଆଜ୍ଞା, କେବଳ ପ୍ରଭାତ ବିଶ୍ୱାଳଙ୍କୁ ନେଇକି ଯୋଉ କୁତୁକୁତୁ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ମୁଁ ସେଇ ବିଷୟରେ ପଚାରିବି।
ହଁ ହଁ ହଁ
ଆପଣ ତ କହିସାରିଲେଣି, କୋଉ ଭଳିଆ ଭାଷାରେ ଭାରତୀୟ ଜନତା ପାର୍ଟିର ନେତାମାନେ ମହାପାପୀ, ଜେଲରେ ସ୍ଥାନ ଆଙ୍କର ଅଛି, କେତେ କଥା କହୁଥିଲେ, କେତେ ଆନ୍ଦୋଳନ କରିଥିଲେ।
ହଁ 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 ହଁ
ଆଜି ତାଙ୍କୁ ନେଇକି ଦିଟା ମାନେ ଟୋପି ପିନ୍ଧେଇଲେ, ତାପରେ ପଗଡ଼ି ପିନ୍ଧେଇଲେ, ସେ ଓଲଟା।
ହଁ, ତୁମର ବାବୁ ରାଜନୀତିରେ ଏମିତି ହୁଏନି କି? ଲେଖାଶ୍ରୀ ମ୍ୟାଡମ ପରା କେତେ ଗାଳି ଦଉଥିଲେ ନବୀନ ବାବୁଙ୍କୁ, ସୁଲୋଚନା ମ୍ୟାଡମ ବା ନବୀନ ବାବୁଙ୍କୁ କେତେ ଗାଳି ଦଉଥିଲେ।
କିନ୍ତୁ ଏଇଭଳି ଜଣେ ନେତାଙ୍କୁ ପାଇକିରି ଆପଣ କ'ଣ ବହିର ଆଜି ଏଫଆଇଆର କ୍ରାଇମବ୍ରାଞ୍ଚରେ ତାଙ୍କ ଗୋଷ୍ଠୀ କନ୍ଦଳକୁ ଲୁଚେଇବା ପାଇଁ ବୋଲିକିରି ଆପଣ ଲୋକଙ୍କର ଦୃଷ୍ଟିଟାକୁ ହଟେଇବା ପାଇଁ ଯୋଉ ଅସଫଳତା ଅପାରଗତାରୁ ରାଜ୍ୟ ସରକାରଙ୍କର ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି।
ହଁ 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 ହଁ
ଆଜ୍ଞା, ଗୋଟେ ମୁଖ୍ୟମନ୍ତ୍ରୀ ଆଜ୍ଞା 25 ବର୍ଷ ଶାସନ କରିବେ ଜଣେ ନେତାକୁ, ସିଏ ଭଲ ନେତା ହୁଅନ୍ତୁ, ଆମର ତ ରିଜେକ୍ଟେଡ, ଆମର ତ ବହିଷ୍କୃତ ନେତା ସିଏ ଭାରତୀୟ ଜନତା ପାର୍ଟିରୁ, ମାନେ ଯିଏ ଜଏନ୍ କଲେ ପ୍ରଭାତ ବିଶ୍ୱାଳ।
ହଁ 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 ହଁ
କିନ୍ତୁ ଯାହାକୁ ଗୋଟେ ପାୱାରଫୁଲ ନେତା ନେଲେ ମଧ୍ୟ ଏ ପାର୍ଟି ଭିତରେ ଡିଫରେନ୍ସ କରୁଥିବା ଦଳ ଜଣେ ନେତାଙ୍କ ପାଇଁ 25 ବର୍ଷ ଶାସନରେ କରିବୁ ବୋଲି କହିବେ, 25 ବର୍ଷ କହିବେ?
ହଁ, ରିଆକ୍ଟ କରନ୍ତୁ ଅଭିଳାଷ ବାବୁ, 25 ବର୍ଷର କଥା ରିଆକ୍ଟ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଗୋଟେ ଉଦାହରଣ ଆପଣଙ୍କୁ ଆମେ ଆସାମରେ ଦେଖାଉଛୁ।
ହଁ ହଁ
ଆମେ କଂଗ୍ରେସ ଦଳରୁ ନେଇଥିଲୁ, ବିଜେଡି ତ ରିଜିଓନାଲ ପାର୍ଟି।
ହଁ